ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯତ୍ କ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ଯତ୍ ଯତୟୋ ବୀତରାଗାଃ ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ସର୍ବଦ୍ୱାରାଣି ସଂଯମ୍ୟ ମନଃ ହୃଦି ନିରୁଧ୍ୟ ଚ ମୂର୍ଧ୍ନା ଧ୍ୟାୟାତ୍ମନଃ ପ୍ରାଣମାସ୍ଥିତୋ ଯୋଗୋ ଧାରଣାମ୍। ଯେ ବେଦଜ୍ଞ, ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତରେ ରଖି ବ୍ରହ୍ମ ଧ୍ୟାନ କଲେ ତାକୁ ମୁକ୍ତି ମାର୍ଗ ମିଳେ। ଭଗବାନ କଣ କହିଲେ? ମନ ଆଉ ହୃଦୟକୁ ଆମେ କଣ ନିରୋଧ କରିକିରି ବା ସଂଯମ କରିକି ସମସ୍ତ ଦ୍ୱାରକୁ, ମାନେ ଆମର ଯେଉଁ ଆଖି, କାନ, ନାକ ଆମକୁ ସବୁ କଣ ଅନ୍ୟ ଆଡକୁ ନେଇଯାଉଛନ୍ତି। ଆଖି ଗୋଟେ ଆଡକୁ ନେଇଯାଉଛି, କାନ ଗୋଟେ ଆଡକୁ ନେଇଯାଉଛି। ଶବ୍ଦଟେ ଆଇଲା, ଏ କଣ ଶବ୍ଦ ହେଲା? ଆଖି, ଏ ସୁନ୍ଦର ଜିନିଷଟେ ଆଇଲା, ଆଖି ପଳେଇଲା। ଜିଭ, ଭଲ ଖାଇବାଟେ ଆଇଲା, ଜିଭ ପଳେଇଲା। ଭଗବାନ କଣ କହୁଛନ୍ତି? ସବୁ ଯାକକୁ ନିରୋଧ ରଖି, ସବୁକୁ ନିରୋଧ, ମନ ହୃଦୟ ସବୁ ଦ୍ୱାରକୁ ନିରୋଧ, ସବୁ ବନ୍ଦ କରିକି ଆମେ କଣ କରିବା ନା ବ୍ରହ୍ମକୁ ଧ୍ୟାନ କରିବା। ବ୍ରହ୍ମକୁ ଧ୍ୟାନ କଲେ ଆମକୁ କଣ ମୁକ୍ତିର ମାର୍ଗ ଆମକୁ ସିଏ ଦେବେ। ଭଗବାନ ଏଇଠି କହୁଛନ୍ତି, ବେଦଜ୍ଞ ଯେ ଅକ୍ଷର ଅଟେ, ବିଷୟା ଶକ୍ତ ଯାର ତୁଟେ, ତାହା ଜାଣିବା ଇଚ୍ଛା କରି ରହନ୍ତି ବ୍ରହ୍ମଚର୍ଯ୍ୟଧାରୀ। ଯେ ଉପାୟରେ ତାଙ୍କୁ ପାଇ ତାହାର ମର୍ମ ଶୁଣ ତୁହି। ଅଳ୍ପ ବହୁତେ ସାଧ୍ୟ କଲେ ଏ ମାୟା ସିନ୍ଧୁ ତରେ ଭଲେ। ଇନ୍ଦ୍ରିୟ ପ୍ରଥମେ ଜିଣିବ, ମନକୁ ନିରୋଧେ ରଖିବ, ପ୍ରାଣ ପବନ କରି ରୋଧ, ସୁଷୁମ୍ନା ପଥେ ଦେଇ ସାଧ। ଜୟ ଜଗନ୍ନାଥ।